ଓ ପୁରୀରୁ ଆହୁରି ନିକଟତର ହେଉଛି ବାତ୍ୟା ଫୋନି। ପୁରୀର ଦକ୍ଷିଣ ଏବଂ ଦକ୍ଷିଣ ପଶ୍ଚିମକୁ 100 କିଲୋମିଟର ଦୂରରେ ରହିଛି ବାତ୍ୟା ଫୋନି ଏବଂ ଧୀରେ ଧୀରେ ଏହା ପୁରୀ ମୁହାଁ ହେଉଛି ଏବଂ ଗୋପାଳପୁରରୁ ମଧ୍ୟ ଏହା 75 କିଲୋମିଟର ଦୂରରେ ରହିଛି। ପାଣିପାଗ ବିଭାଗର ସ୍ୟାଟେଲାଇଟ୍ ଚିତ୍ରରୁ ସ୍ପଷ୍ଟ ହୋଇଛି ବାତ୍ୟା ଫୋନିର ବର୍ତ୍ତମାନ କ'ଣ ରହିଛି ଅବସ୍ଥିତି। ଫୋନି ଆଖିର ବ୍ୟାସ ପାଖାପାଖି 28 କିଲୋମିଟର ରହିଛି ଏବଂ ବିଶାଖାପାଟଣା ଡପଲର ରାଡାର ଅନୁସାରେ ବାତ୍ୟା ଫୋନି ଆଖିର 28 କିଲୋମିଟର ରହିଛି। ଅନ୍ୟପଟେ ପୁରୀର ଆହୁରି ନିକଟତର ହେଉଛି ବାତ୍ୟା ଫୋନି, ଧୀରେ ଧୀରେ ପୁରୀ ମୁହାଁ ହେଉଛି ଏବଂ ଦକ୍ଷିଣ ଦକ୍ଷିଣ ପଶ୍ଚିମକୁ 110 କିଲୋମିଟର ଦୂରରେ ରହିଛି ବାତ୍ୟା ଫୋନି। ଗୋପାଳପୁରରେ ଦକ୍ଷିଣ ପଶ୍ଚିମକୁ 65 କିଲୋମିଟର ଦୂରରେ ରହିଛି ବାତ୍ୟା ଫୋନି। ପାଣିପାଗ ବିଭାଗର ସ୍ୟାଟେଲାଇଟ୍ ଚିତ୍ରରୁ ସ୍ପଷ୍ଟ ହୋଇଛି ବାତ୍ୟାର ଆଖି। ଗୋପାଳପୁର ଡପଲର ରାଡାର ଅନୁସାରେ ବାତ୍ୟା ଫୋନିର ଆଖିର ବ୍ୟାସ ରହିଛି 28 କିଲୋମିଟର। ବର୍ତ୍ତମାନର ଇଏ ହେଉଛି ଅପଡେଟ୍ ଖବର ଏବଂ ଯାହା ବିଶାଖାପାଟଣାର ଡପଲର ରାଡାର ଭିତରେ ରହିଛି, ଯାହା କୁହାଯାଉଛି ଫୋନିର ଆଖି ରହିଛି 42 କିଲୋମିଟର ବୋଲି ଆକଳନ କରାଯାଉଛି। ଏହାରି ଭିତରେ ଯାହା ଖବର ଆସୁଛି ଯେ ପାଖାପାଖି 8ଟାରୁ 10ଟା ଭିତରେ ଏହା ଲ୍ୟାଣ୍ଡଫଲ୍ କରିପାରେ ଏବଂ ଧୀରେ ଧୀରେ ଏହାର ମଧ୍ୟ ବେଗ ବଢ଼ୁଛି। ପୂର୍ବରୁ ଏହାର ବେଗ 8 କିଲୋମିଟର ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 12 କିଲୋମିଟର, ପରବର୍ତ୍ତୀ ପର୍ଯ୍ୟାୟରେ 15 କିଲୋମିଟର ଥିଲା ଏବଂ ବର୍ତ୍ତମାନ ଅପଡେଟ୍ ଖବର ଆସୁଛି, ପହଞ୍ଚୁଛି 16 କିଲୋମିଟର ଘଣ୍ଟା ପ୍ରତି ଏହା ଗତି କରୁଛି ବୋଲି। କିନ୍ତୁ ଆଉ କିଛି ସମୟ ପରେ ଆମ ରିପୋର୍ଟର ମାନେ ପ୍ରସ୍ତୁତ ହେବେ ଏବଂ ଆମ ଦର୍ଶକଙ୍କ ପାଖରେ ଆମେ ଅପଡେଟ୍ ଖବର ରଖିବା, ପ୍ରକୃତରେ ଏସ୍ଆର୍ସିଙ୍କ ପକ୍ଷରୁ କ'ଣ ପ୍ରସ୍ତୁତି କରାଯାଇଛି, ଏସ୍ଆର୍ସିଙ୍କର କ'ଣ ଆକଳନ ରହୁଛି, ଅନ୍ୟପଟେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ କ'ଣ କହୁଛନ୍ତି, ତା ଉପରେ ମଧ୍ୟ ନଜର ପକାଇବା। କିନ୍ତୁ ଏହାର ଭିତରେ ଖବର ଆସୁଛି ଯାହା ମଧ୍ୟ ପୁରୀରେ ଏହା ବଡ଼ ପ୍ରଭାବ ପକାଇବ ଏବଂ ବଡ଼ କ୍ଷୟକ୍ଷତି ହେବ ବୋଲି ଆକଳନ କରାଯାଉଛି। ଏଇଥିପାଇଁ ଯେତେବେଳେ ଆକଳନ ବଦଳୁଛି, ଅର୍ଥାତ୍ ପବନର ବେଗ ପାଖାପାଖି 180ରୁ 190 କିଲୋମିଟର ହେବ ବୋଲି ମଧ୍ୟ ଆକଳନ କରାଯାଇଛି। ତା ସହିତ ୱିଣ୍ଡ ସ୍ପିଡ୍ ଯାହା ମଧ୍ୟ ରହିଛି, ଗଷ୍ଟିଂ ୱିଣ୍ଡ ସ୍ପିଡ୍ ମଧ୍ୟ 200ରୁ 220 କିଲୋମିଟର ବେଗରେ ପବନ ବହିବ ବୋଲି ମଧ୍ୟ ଆକଳନ କରାଯାଉଛି। କିନ୍ତୁ ଏହାରି ଭିତରେ ଗତକାଲି ମଧ୍ୟ ଯଦି ଆମେ ଦେଖିବା, ସ୍ଥିତି ଉପରେ ଯେତେବେଳେ ମୁକାବିଲା କରିଥିଲେ, ରାଜ୍ୟ ସରକାରଙ୍କ ପକ୍ଷରୁ ମୁକାବିଲା କରାଯାଇଥିଲା, ତା ସହିତ ବିଭିନ୍ନ ଟ୍ରେନ୍ ଗୁଡ଼ିକୁ ବାତିଲ କରାଯାଇଥିଲା, ତା ସହିତ ଫ୍ଲାଇଟ୍ ଗୁଡ଼ିକୁ ମଧ୍ୟ, ଗୋ ଏୟାର ଫ୍ଲାଇଟ୍ ଗୁଡ଼ିକୁ ମଧ୍ୟ ବନ୍ଦ କରାଯାଇଛି, ତା ସହିତ ଏୟାର ଇଣ୍ଡିଆର ମଧ୍ୟ ଫ୍ଲାଇଟ୍ ଗୁଡ଼ିକୁ ମଧ୍ୟ ବନ୍ଦ କରାଯାଇଛି ଗତକାଲି ମଧ୍ୟରାତ୍ରିରୁ। ଅନ୍ୟପଟେ ମଧ୍ୟ ଟ୍ରେନ୍ ଗୁଡ଼ିକୁ ବାତିଲ କରାଯାଇଛି। ଅନ୍ୟପଟେ ମଧ୍ୟ ପୂର୍ବତଟ ରେଳ ପକ୍ଷରୁ ମଧ୍ୟ ଟୋଲ୍ ଫ୍ରି ନମ୍ବର, ଅର୍ଥାତ୍ ମଧ୍ୟ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି ଏବଂ ଯେଉଁମାନେ ଅସୁବିଧାରେ ପଡ଼ିଥିବେ ଏଇ ହେଲ୍ପଲାଇନ୍ ନମ୍ବରରେ ମଧ୍ୟ ଯୋଗାଯୋଗ କରିପାରିବେ। କିନ୍ତୁ ଏହାରି ଭିତରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ 30ଟି ଜିଲ୍ଲାରେ ଯେତେବେଳେ ଆଲର୍ଟ ଜାରି କରାଯାଇଛି ଏବଂ 30 ଜିଲ୍ଲାରେ ମଧ୍ୟ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି, ଯେଉଁମାନେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ସେମାନେ ଏହି ନମ୍ବରରେ ମଧ୍ୟ ଯୋଗାଯୋଗ କରିପାରିବେ ଏବଂ ପ୍ରଶାସନ ତାଙ୍କ ପାଖରେ ମଧ୍ୟ ସହାୟତା ପହଞ୍ଚାଇବ ଏବଂ ମଧ୍ୟ ସହାୟତାର ହାତ ବଢ଼ାଇବ ବୋଲି ମଧ୍ୟ ପ୍ରଶାସନ ପକ୍ଷରୁ କୁହାଯାଇଛି। ଏହାରି ଭିତରେ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ରହିଲେ, ସେଠି ମଧ୍ୟ ପ୍ରସ୍ତୁତି ଚାଲିଛି, ଜୋରଦାର ଚାଲିଛି। ଗତକାଲି ମଧ୍ୟ ଏସ୍ଆର୍ସି ମଧ୍ୟରାତ୍ରିରେ ସୂଚନା ଦେଉଥିଲେ, ଆହୁରି ପାଖାପାଖି 20ଟି ମଧ୍ୟ ଟିମ୍କୁ ମଧ୍ୟ ତୟାର ରଖିବା ପାଇଁ କୁହାଯାଇଛି ଏବଂ ବିଭିନ୍ନ ଜିଲ୍ଲାକୁ ମଧ୍ୟ ଏହାକୁ ମୁତୟନ କରାଯିବ ଏବଂ ଅଧିକ ପରିମାଣରେ ଯେତେବେଳେ ଆକଳନ କରାଯାଉଛି ପୁରୀରେ ପ୍ରଭାବ ପଡ଼ିବ, ତେଣୁ ପୁରୀ ଜିଲ୍ଲାକୁ ଅଧିକ ମାତ୍ରାରେ ଫୋକସ୍ କରିଛନ୍ତି ପ୍ରଶାସନିକ ଅଧିକାରୀ। କିନ୍ତୁ ଯଦି ଦେଖିବା, ଗଞ୍ଜାମ କଥା କୁହାଯାଉଛି, ଅନ୍ୟପଟେ ପୁରୀ, ଗଞ୍ଜାମରେ ଅଧିକ ପରିମାଣରେ ମଧ୍ୟ ଯେଉଁମାନେ ଅଛନ୍ତି ତଟବର୍ତ୍ତୀ ଅଞ୍ଚଳରେ, ସମୁଦ୍ର ଅଞ୍ଚଳରେ, ତଳିଆ ଅଞ୍ଚଳରେ, ସେମାନଙ୍କୁ ଉଦ୍ଧାର କରାସାରିଛି ଏବଂ ସର୍ବାଧିକ ମଧ୍ୟ ଗଞ୍ଜାମରେ ଉଦ୍ଧାର କରାଯାଇଛି। ଅନ୍ୟପଟେ ମଧ୍ୟ ପୁରୀରେ ମଧ୍ୟ ପାଖାପାଖି ଯେଉଁମାନେ ତଳିଆ ଅଞ୍ଚଳରେ ଥିଲେ ସେମାନଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି, ସୁରକ୍ଷିତ ସ୍ଥାନରେ ମଧ୍ୟ ରଖାଯାଇଛି। ଯେଉଁ କଥା ପୂର୍ବରୁ କହୁଥିଲି ଯେ ପ୍ରଶାସନ ପାଇଁ ଏକ କଷ୍ଟକର ବ୍ୟାପାର ହେଉଛି, ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି। ଲୋକମାନେ କିଛି ଯେଉଁମାନେ ଭିଟା ମାଟି ଛାଡ଼ିବା ପାଇଁ ଚାହୁଁନାହାନ୍ତି, ତଳିଆ ଅଞ୍ଚଳ ରହୁଛନ୍ତି, ସେମାନଙ୍କୁ ବିଭିନ୍ନ ସଂଗଠନ ଦ୍ୱାରା ବୁଝାସୁଝା କରାଯାଉଛି, ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯାଉଛି। କିନ୍ତୁ ଆଉ କିଛି ସମୟ ପରେ ଅପଡେଟ୍ ଆସିବ, ବର୍ତ୍ତମାନ ଫୋନିର କ'ଣ ସ୍ଥିତି ରହିଛି, ଅବସ୍ଥିତି ରହିଛି। ବର୍ତ୍ତମାନ ଯାହା ଅପଡେଟ୍ ଖବର ଆସୁଛି, ପୁରୀରୁ ପାଖାପାଖି 110 କିଲୋମିଟର ଦୂରରେ ଫୋନି ଗତି କରୁଛି ଏବଂ ଧୀରେ ଧୀରେ ଏହା ପୁରୀ ସ୍ଥଳଭାଗ ଆଡ଼କୁ ମୁହାଁ ହେଉଛି। କିନ୍ତୁ ଅନ୍ୟପଟେ ମଧ୍ୟ ଯାହା ଆକଳନ କରାଯାଉଥିଲା, ପୁରୀରୁ ବ୍ରହ୍ମଗିରି ଭିତରେ ଏହା ହିଟ୍ କରିବ, ଅର୍ଥାତ୍ ଲ୍ୟାଣ୍ଡଫଲ୍ କରିବ ଏବଂ ଲ୍ୟାଣ୍ଡଫଲ୍ କଲା ପରେ ଏହାର ପବନର ବେଗ, ଅର୍ଥାତ୍ ପବନର ମାତ୍ରା ମଧ୍ୟ ବଢ଼ିବ, ପାଖାପାଖି 180ରୁ 190 କିଲୋମିଟର ମଧ୍ୟ ରହିବ। ତା ସହିତ ଗଷ୍ଟିଂ ସ୍ପିଡ୍ ମଧ୍ୟ 200 କିଲୋମିଟର ରହିବ ବୋଲି ଆକଳନ କରାଯାଉଛି। ଅନ୍ୟପଟେ ଯଦି ଦେଖିବା, ଯେତେବେଳେ ହିଟ୍ କରିବ, ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ରହିଲା, ଯଦି ଗଞ୍ଜାମ କଥା କୁହାଯାଉ, ତା ସହିତ ଖୋର୍ଦ୍ଧା କଥା କୁହାଯାଉ, କଟକ, ତା ସହିତ ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିବ। ଏହି ଅଞ୍ଚଳରେ ମଧ୍ୟ ଅଧିକ ପରିମାଣରେ ପବନ ହେବ, ତା ସହିତ ବର୍ଷାର ପରିମାଣ ମଧ୍ୟ ବୃଦ୍ଧି ପାଇବ ବୋଲି ମଧ୍ୟ ଗତକାଲି ମଧ୍ୟ ଆଇଏମ୍ଡିର ଡିଜି ସୂଚନା ଦେଉଥିଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅର୍ଥାତ୍ ଆସନ୍ତା 4 ତାରିଖ ସୁଦ୍ଧା ଏହା ମଧ୍ୟ ବାଂଲାଦେଶ ମୁହାଁ ହେବ, କିନ୍ତୁ ଏହାର ପ୍ରଭାବ ଅର୍ଥାତ୍ ବର୍ଷାର ପରିମାଣ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଜାରି ରହିବ ବୋଲି ମଧ୍ୟ ଗତକାଲି ସୂଚନା ଦେଉଥିଲେ ଆଇଏମ୍ଡିର ଡିଜି। ଅନ୍ୟପଟେ ଆପଣଙ୍କ ସ୍କ୍ରିନ୍ରେ ଯାହା ଭିଜୁଆଲ ରହିଛି, ଇଏ ହେଉଛି ଗୋପାଳପୁର ବେଳାଭୂମିର ଚିତ୍ର। କିଭଳି ଭାବରେ ସମୁଦ୍ର କରାଳ ରୂପ ନେଉଛି, ଭୟଙ୍କର ହେଉଛି ଏବଂ ଧୀରେ ଧୀରେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ଏବଂ ଧୀରେ ଧୀରେ ମଧ୍ୟ ଜୁଆର ମଧ୍ୟ ସମୁଦ୍ର କୂଳ ଆଡ଼କୁ ଲଙ୍ଘୁଛି। ଲୋକ ମଧ୍ୟ ଭୟଭୀତ ହେଉଛନ୍ତି, ଲୋକ ମଧ୍ୟ ଆତଙ୍କିତ ହେଉଛନ୍ତି ଏବଂ ଅନ୍ୟପଟେ ପ୍ରଶାସନ ପକ୍ଷରୁ ବାରଣ କରାଯାଇଛି ସମୁଦ୍ର କୂଳକୁ ନ ଯିବା ପାଇଁ। ଅନ୍ୟପଟେ ମଧ୍ୟ ପ୍ରଶାସନିକ ଅଧିକାରୀ ତା ସହିତ ସ୍ଥାନୀୟ ପୋଲିସ ମଧ୍ୟ ଏହି ବେଳାଭୂମି ଗୁଡ଼ିକରେ ପଇଁତରା ମାରୁଛନ୍ତି। କିନ୍ତୁ ଅନ୍ୟପଟେ ଗୋପାଳପୁରରେ ମଧ୍ୟ ଫନିର ସାଇଡ୍ ଇଫେକ୍ଟ ଦେଖିବାକୁ ମିଳିଛି। ଗୋଟେ ପଟେ ପବନର ବେଗ ବଢ଼ୁଛି। ବର୍ତ୍ତମାନ ଯାହା ଆମ ପ୍ରତିନିଧି ପୂର୍ବରୁ ସୂଚନା ଦେଉଥିଲେ, ପାଖାପାଖି 50ରୁ 60 କିଲୋମିଟର ବେଗରେ ମଧ୍ୟ ପବନ ୱିଣ୍ଡ ସ୍ପିଡର ବେଗ ରହିଛି ଗୋପାଳପୁରରେ। ତା ସହିତ ବର୍ଷାର ପରିମାଣ ଯଦି ଦେଖିବା, ଗୋପାଳପୁରରେ ସର୍ବାଧିକ 13 ସେଣ୍ଟିମିଟର ମଧ୍ୟ ବର୍ଷା ରେକର୍ଡ କରାଯାଇଛି। ଇଏ ହେଉଛି ଧୀରେ ଧୀରେ କିଭଳି ଭାବରେ କରାଳ ରୂପ ନେଉଛି, ଭୟଙ୍କର ଗର୍ଜନ କରୁଛି ସମୁଦ୍ର ଏବଂ ଲୋକେ ଭୟଭୀତ ହେଉଛନ୍ତି। ଏବଂ କିନ୍ତୁ ଅନ୍ୟପଟେ ଯେଉଁମାନେ ତଳିଆ ଅଞ୍ଚଳରେ ଲୋକମାନେ ରହିଛନ୍ତି, ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ଅନ୍ୟପଟେ ଦେଖିପାରୁଥିବେ ଯେଉଁ ଚିତ୍ର ଆମେ ଦେଖାଉଛୁ ସକାଳୁ ପାଖରୁ, ଅସ୍ତରଙ୍ଗ କଥା କୁହନ୍ତୁ, କଟକ କଥା କୁହନ୍ତୁ, ତା ସହିତ ପୁରୀ କଥା କୁହନ୍ତୁ, ଗୋପାଳପୁର, ଧୀରେ ଧୀରେ ପବନର ବେଗ ବଢ଼ୁଛି। ଏଇଥିପାଇଁ ପବନର ବେଗ ବଢ଼ୁଛି, ଯେତେବେଳେ 110 କିଲୋମିଟର ପାଖାପାଖି ପାଖେଇ ଆସିଲାଣି ଏବଂ ପୁରୀ ସ୍ଥଳଭାଗ ଆଡ଼କୁ ମଧ୍ୟ ଫନି ରହୁଛି, ତେଣୁ ଏହାର ସାଇଡ୍ ଇଫେକ୍ଟ ଏବଂ ଏହାର ଇମ୍ପାକ୍ଟ ଦେଖିବାକୁ ମିଳୁଛି, ପବନର ବେଗ ବଢ଼ୁଛି। କିନ୍ତୁ ଅନ୍ୟପଟେ ଗତକାଲି ଯେଭଳି ଭାବରେ ରାଜ୍ୟ ସରକାରଙ୍କ ପକ୍ଷରୁ ତତ୍ପରତା ଦେଖାଯାଇଥିଲା, ସମୀକ୍ଷା ବାରମ୍ବାର କରାଯାଇଥିଲା, ବିଭିନ୍ନ ବିଭାଗ କିଭଳି ସମନ୍ୱୟ ରକ୍ଷା କରିବେ ଏବଂ ଏହାର କାମ କରିବେ ସେ ନେଇ ମଧ୍ୟ ପ୍ରସ୍ତୁତି ଅଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଗତକାଲି ଯେଉଁ କଥା ଶକ୍ତି ସଚିବ ହେମନ୍ତ ଶର୍ମା କହିଥିଲେ, ଯଦି ପବନର ବେଗ 50 କିଲୋମିଟରରୁ ଅଧିକ ରହିବ ତାହେଲେ ବିଦ୍ୟୁତ ସରବରାହକୁ ମଧ୍ୟ କାଟି ଦିଆଯିବ ବୋଲି ମଧ୍ୟ ଗତକାଲି ସୂଚନା ଦେଇଥିଲେ। ଏବଂ ଆଜି ମଧ୍ୟ ସମାନ ସ୍ଥିତି ଦେଖିବା ପାଇଁ ମିଳିଛି। ପୁରୀ ତା ସହିତ କଟକରେ ମଧ୍ୟ ବିଦ୍ୟୁତ ସରବରାହକୁ ସଂଯୋଗ କରାଯାଇ ନାହିଁ।